ଏବଂ ଯେଉଁ ଦାୟିତ୍ୱକୁ ଆମେ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରୁଛୁ। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ ଅନ୍ୟପଟେ ଲୋକମାନେ କେମିତି ସଚେତନ ହୋଇପାରିବେ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଥିପାଇଁ ଆମେ ମଧ୍ୟ ସବୁବେଳେ ନିରନ୍ତର ପ୍ରୟାସ ମଧ୍ୟ କରୁଛୁ। ଆମର ଯେଉଁ ପୂର୍ବର ଯେଉଁ ଅଭିଜ୍ଞତା ରହିଛି ବାତ୍ୟା ମୁକାବିଲା, ବାତ୍ୟା ପରିଚାଳନା କରିବା କ୍ଷେତ୍ରରେ, ସେଇଟା ତାହା ବେଶ ସହାୟକ ହେଉଛି କି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ପୂର୍ବର ଯୋଉ ଅଭିଜ୍ଞତା ରହିଛି ଏବଂ ବର୍ତ୍ତମାନ ସମୟରେ, କାରଣ ଗୋଟେ ବଡ ମେସେଜ ବା ୱାର୍ଲଡ ୱାଇଡ ଗୋଟେ ବଡ ଓଡିଶାର ଏ ଯୋଉ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡିଶା ଯେ ଦକ୍ଷ, ଓଡିଶାର ଅଧିକାରୀ, ଓଡିଶା ପକ୍ଷରୁ ଯେଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଏ ତାହା ବିଶ୍ୱବ୍ୟାପୀ ଏକ ପ୍ରକାର ପ୍ରସିଦ୍ଧି ରହିଛି ଏବଂ କାର୍ଯ୍ୟଦକ୍ଷତାକୁ ସବୁ ସମୟରେ ପ୍ରଶଂସା କରିଥାନ୍ତି। ତେଣୁ ଏଭଳି ଏକ ଯେତେବେଳେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆସେ, ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ଯୋଉ ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଏ ଦିଗରେ ପ୍ରମୁଖ ଭୂମିକା ରହିଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା, ମୁଖ୍ୟମନ୍ତ୍ରୀ ଯୋଉ ବ୍ରିଫ ନେଉଛନ୍ତି, ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ଆପଣ ଜାଣିଥିବେ ଯେ ସୁରେଶ ପୂଜାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କଠୁ ବ୍ରିଫ ନେଲେ, ବର୍ତ୍ତମାନର ଅପଡେଟ କଣ ରହିଛି, କଣ ପଦକ୍ଷେପ ଗ୍ରହଣ କରାଯାଇପାରିବ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି କଣ ରହିଛି, ଜିଲ୍ଲାପାଳ ମାନେ କଣ ରିପୋର୍ଟ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି, ବାସ୍ତବିକ ଭାବରେ ଗଣମାଧ୍ୟମରେ ଯୋଉ ତଥ୍ୟ କେତେ ଦୂର ଠିକ ରହିଛି ଏବଂ ସରକାରୀ ଭାବରେ କେତେ ଠିକ ରହିଛି, ଇଭାକୁଏଟ କେମିତି କରାଯାଇଛି। ପ୍ରାଥମିକତା ହେଉଛି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ଯୋଉ ମିଶନ ରହିଛି, ସେଇ ମିଶନ ଫୁଲଫିଲ କରିବାରେ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସେ ଦିଗରେ ପ୍ରାଥମିକତା ରହିଛି ମୁଖ୍ୟମନ୍ତ୍ରୀଙ୍କର।
ଯେହେତୁ ଜିଲ୍ଲାପାଳ ମାନଙ୍କୁ ଯୋଉ 10 ଜିଲ୍ଲା ଉପରେ ଫୋକସ ରଖାଯାଇଛି, 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିଆଯାଇଛି, ଯୋଉଥିପାଇଁ ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଯୋଉମାନେ ବିଶେଷ କରିକି ଯୋଉ ମାଲକାନଗିରି, ଗଜପତି ଏସବୁ ଜିଲ୍ଲା କଥା କୁହନ୍ତୁ, ବେଶୀ ପ୍ରଭାବିତ ହେବାକୁ ଯାଉଛି ଦକ୍ଷିଣ ଓଡ଼ିଶା ଏବଂ ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ତାହା ବେଶ ସହାୟକ ହେଉଛି କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯେମିତିକି କୁହାଯିବ 8ଟି ଜିଲ୍ଲା ପ୍ରଭାବିତ ହବ। ବଡ କଥା, ବର୍ତ୍ତମାନ ବାତ୍ୟାର ପ୍ରଭାବ ଓଡିଶାରେ ଯୋଉ ରହିବ ତାହା ବର୍ଷା ଦ୍ଵାରା ହବ ଏବଂ ଯୋଉ 8ଟି ଜିଲ୍ଲା ଯୋଉ ରେଡ ଜୋନ ରହିଛି, ସେଠି ଯଦି ଅନବରତ ଭାବରେ ଯେଭଳି ଭାବରେ ରେଡ ଆଲର୍ଟ କରାଯାଇଛି ଏବଂ ତା ପ୍ରଭାବରେ, ବାତ୍ୟାର ପ୍ରଭାବରେ ଯେଭଳି ଭାବରେ ଲଗାତାର ବର୍ଷା ଯଦି ହୁଏ, ତାହେଲେ ସେଠି ବନ୍ୟା ପରିସ୍ଥିତିର ଅର୍ଥାତ୍ ବାତ୍ୟା ପରର ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ। ବାତ୍ୟାକୁ ମୁକାବିଲା କରିବା ପାଇଁ ଲୋକଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଇଭାକୁଏଟ କରାଯାଇଛି, ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲଗାଣ ବର୍ଷା ହବ, ନଦୀର ଜଳସ୍ତର ବଢିବ, ବନ୍ୟା ସ୍ଥିତି ଯଦି ଉପୁଜେ, ତାହେଲେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ତାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛନ୍ତି, ଅର୍ଥାତ୍ ବାତ୍ୟାକୁ ନେଇ ଲୋକେ ସୁରକ୍ଷିତ ରହିବେ, ବର୍ଷା ଯଦି ଲଗାଣ ବର୍ଷା ହୁଏ ତାକୁ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଆସିବ, ଲଗାଣ ବର୍ଷା ଯୋଗୁଁ ଯଦି ବନ୍ୟା ପରିସ୍ଥିତି ଉପୁଜିଲା, ତାହେଲେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ଇଏ ସବୁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟରକୁ କିଭଳି ଭାବରେ ଓଭରକମ୍ କରାଯିବ ଏବଂ ଜିରୋ କାଜୁଆଲିଟି। ପୁଣି ଥରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଜିରୋ କାଜୁଆଲିଟି। ଏବଂ ଆଉ ଗୋଟିଏ ବଡ ସୂଚନା ଦେବା ପାଇଁ ଚାହିଁବି, ନ୍ୟୁଜ 18 ଓଡିଆ ଯେତେବେଳେ ବୈଠକ ଚାଲିଥିଲା ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନଙ୍କର, କ୍ୟାମେରାରେ ନ୍ୟୁଜ 18 ଓଡିଆକୁ ଲଗାଯାଇଥିଲା ଯେ ବିଶ୍ୱସନୀୟତା ଖବର ପ୍ରସାରଣ ପାଇଁ। ସେ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ନ୍ୟୁଜ 18 ଓଡିଆ ଦେଖି ଅପଡେଟ କରୁଥିଲେ ଖବର ପ୍ରସାରଣର, ଯେ ବର୍ତ୍ତମାନ ସମୟର ସ୍ଥିତି କଣ ରହିଛି, ଗ୍ରାଉଣ୍ଡର କଣ ସ୍ଥିତି ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଉପଲବ୍ଧି ହେବ ନାହିଁ। ଖବର ପ୍ରସାରଣ ଏଭଳି ପ୍ରତିକୂଳ ସମୟରେ ଖବର ପ୍ରସାରଣକୁ ଦାୟିତ୍ୱ ସମ୍ପନ୍ନ ସହିତ ନିର୍ବାହ କରିବା ଏବଂ ସଠିକ ତଥ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରିବା ହଉଛି ନ୍ୟୁଜ 18 ଓଡିଆର ପ୍ରାଥମିକତା। ଏବଂ ସେଥିପାଇଁ ଯୋଉଥିପାଇଁ କି ଯେତେବେଳେ ଯୋଉ ବୈଠକ ଚାଲିଥିଲା ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କର, ସେଇ ବୈଠକରେ ମଧ୍ୟ
ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଦେଲେ ଦୁଷ୍ମନ୍ତ ଆପଣ। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ନ୍ୟୁଜ 18 ଓଡ଼ିଆରେ କଣ ଖବର, ବାତ୍ୟା ସମ୍ପର୍କିତ ଅପଡେଟ୍ ଯାଉଛି, କଣ ଖବର ଯାଉଛି, ତାପରେ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ନ୍ୟୁଜ 18 ଓଡ଼ିଆ ଯେଭଳି ଭାବରେ ନିର୍ଭୁଲ ଖବର ଦେଖାଉଛି, ସଠିକ ତଥ୍ୟ ଦେଖାଉଛି, ଯୋଉଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଏହା ହେଉଛି ଗୋଟେ ବଡ଼ ଉପଲବ୍ଧି। ଆମେ ସବୁବେଳେ ଚେଷ୍ଟା କରୁ ଲୋକଙ୍କ ପାଖରେ ସଠିକ ଖବର କେମିତି ପହଞ୍ଚିବ, ପ୍ରତି ସମୟରେ ସର୍ବପ୍ରଥମେ ଖବର କେମିତି ପହଞ୍ଚିବ, ପ୍ରତିଟି ଅପଡେଟ୍ ଦ୍ୱାରା ଲୋକମାନେ ସଚେତନ ରହିପାରିବେ। ଗୋଟେ ପଟେ ସରକାର ସଜାଗ ରହିବେ, ଗୋଟେ ପଟେ ପ୍ରଶାସନ ସଜାଗ ରହିବେ ଏବଂ ଲୋକମାନେ ଆୱାର ହେବେ ବା ସଚେତନ ହେବେ, ତାହା ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ ଏବଂ ଯୋଉଥିପାଇଁ ଆଜି ନିଜର ବିଶ୍ୱସନୀୟତା ବଜାୟ ରଖିଛି ନ୍ୟୁଜ 18 ଓଡ଼ିଆ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ବିଶେଷ କରିକି ଦୁଷ୍ମନ୍ତ, ଆପଣ ନିଜେ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଦେଖୁଛନ୍ତି ସମୀକ୍ଷା, ପୁରା ବୈଠକ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ କହିପାରିବା, ଆସନ୍ତାକାଲି ମଧ୍ୟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଓଡ଼ିଶା ଉପରେ ଫୋକସ କେମିତି କରାଯାଉଛି? କାହିଁକି ନା ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଇଏ ଗୋଟେ ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଲଗାତାର ଭାବରେ ଯେତେବେଳେ ଦକ୍ଷିଣ ଓଡ଼ିଶା କଥା ଆସୁଛି ବା ଦକ୍ଷିଣ ଓଡ଼ିଶାର ବର୍ଷା, ଲଗାଣ ବର୍ଷା କଥା ଆସିଯାଏ, ଯେତେବେଳେ ବନ୍ୟା କଥା ଆସେ, ସେତେବେଳେ ଭୂସ୍ଖଳନ କଥା ଗୋଟେ ବଡ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଭାବରେ ସାମ୍ନା। ଏବଂ ଆପଣ ଜାଣିଥିବେ ଯେ ଅତୀତରେ ପୂର୍ବରୁ ବହୁବାର ରାଜସ୍ୱ ମନ୍ତ୍ରୀ ଏ ଦିଗରେ ବା ୟାକୁ କିଭଳି ଭାବରେ ଓଭରକମ୍ କରାଯିବ, ଲ୍ୟାଣ୍ଡ ସ୍ଲାଇଡ ଅର୍ଥାତ୍ ଭୂସ୍ଖଳନ ଯୋଗୁଁ ଯେମିତି କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ। କାରଣ ଆପଣ ଜାଣିଥିବେ ଯେ କଳିଙ୍ଗା ଘାଟି କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଗଜପତି, ରାୟଗଡ଼ା କଥା କୁହନ୍ତୁ, ପାହାଡି ଅଞ୍ଚଳ ଯୋଉ ଜାଗାରେ ରହିଛି, ଯଦି ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ହେଲା, ସେତେବେଳେ ରାସ୍ତା କଟ୍ ହେଇଯାଏ, ଅର୍ଥାତ୍ ରାସ୍ତା ଏକ ପ୍ରକାର ବିଚ୍ଛିନ୍ନ ହେଇଯାଏ ଯଦି ଲ୍ୟାଣ୍ଡସ୍ଲାଇଡ ହଉଛି ଏବଂ ଜୀବନ ପ୍ରତି ବିପଦ ମଧ୍ୟ ଥାଏ। ତେଣୁ ଏଭଳି ସମୟରେ ସରକାର ସମ୍ବେଦନଶୀଳ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ବା ଯୋଉ ଜାଗାକୁ ବ୍ଲାକ୍ ସ୍ପଟ କରାଯାଇଛି ବା ଯୋଉ ଯୋଉ ଅଞ୍ଚଳରେ ଯୋଉ ପାହାଡି ଅଞ୍ଚଳ ଦେଇ ପାହାଡିଆ ଅଞ୍ଚଳ ଦେଇ ଯୋଉ ରାସ୍ତା ଯାଇଛି, ସେଇ ରାସ୍ତାରେ କୋଉ ରାସ୍ତାରେ ମାଟି ଧସେଇବାର ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି, ସେଇ ସବୁ ପର୍ଟିକୁଲାର
ବିଶେଷ କରିକି ରାଜ୍ୟ ସରକାରଙ୍କ ଫୋକସରେ ଗଜପତି ଜିଲ୍ଲା ରହିଛି କି ଦୁଷ୍ମନ୍ତ? କାହିଁକି ନା ଗଜପତି ଜିଲ୍ଲାର ଗଙ୍ଗାପଡ଼ା ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ 18 ଜଣଙ୍କ ଜୀବନ ନେଇଥିଲା ତିତଲି ବାତ୍ୟା ଏବଂ ସେ ବାତ୍ୟାର କରାଳ ଚିତ୍ର ମଧ୍ୟ ଆମ ଆଖି ସାମ୍ନାକୁ ଚାଲି ଆସୁଛି। ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି, ଆଉ ଯୁଦ୍ଧକାଳୀନ ପ୍ରସ୍ତୁତି ଭିତରେ ସମସ୍ତଙ୍କ ନଜର ରହିଛି ଭୂସ୍ଖଳନ ଆଶଙ୍କା ଥିବା ପାହାଡ଼ି ଇଲାକା ଉପରେ। ରାଜ୍ୟ ସରକାର ତାପରେ ନିଶ୍ଚିତ ଭାବରେ ନଜର ରଖିଥିବେ।
ଦେଖନ୍ତୁ, ବଡ କଥା ହଉଛି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, ଯୋଉ ଯୋଉ ସମ୍ବେଦନଶୀଳ ଜିଲ୍ଲା ଗୁଡ଼ିକ ରହିଛି, ଯେମିତି ଆପଣ ଗଜପତି କଥା କହିଲେ, ଅତୀତରେ ଯୋଉ ଜାଗାରେ ଭୂସ୍ଖଳନ ବା ଲଗାଣ ବର୍ଷା ଯୋଗୁଁ ବା ବନ୍ୟା ଯୋଗୁଁ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥାନ୍ତି ସ୍ଥାନୀୟ ଲୋକେ, ତେଣୁ ସେଇ ଜାଗା ଗୁଡ଼ିକୁ ତାଙ୍କଠାରୁ ଗ୍ରାଉଣ୍ଡ ରିପୋର୍ଟ ନିଆଯାଉଛି। ଅର୍ଥାତ୍ ପ୍ରତି ଅଧଘଣ୍ଟାରେ ଥରେ ନିଜେ ବରିଷ୍ଠ ଅଧିକାରୀ ମାନେ ତାଙ୍କଠାରୁ ତଥ୍ୟ ନେଉଛନ୍ତି ଏବଂ ନିଜେ ରାଜସ୍ୱ ମନ୍ତ୍ରୀ ଏସ୍ଆରସି ଯୋଉ ବିଭାଗ ରହିଛି ସେ କାର୍ଯ୍ୟାଳୟରେ ଉପସ୍ଥିତ ରହି ମନିଟରିଂ କରୁଛନ୍ତି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, ସିଧାସଳଖ ଗଲେ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ, ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯୋଉ ଫୁଟେଜ ଆସିଛି, ଯୋଉ ଭିଜୁଆଲ ଆସିଛି ଏବଂ ତା ସହିତ ଯେମିତିକି ମୁଁ କହୁଥିଲି ଯୋଉ ବୈଠକ ଯୋଉ ଜାଗାରେ ହଉଥିଲା ସେ ଜାଗାରେ ନ୍ୟୁଜ 18 ଓଡ଼ିଆ ଲାଗିଥିଲା ବା ଗ୍ରାଉଣ୍ଡରୁ ଗଣମାଧ୍ୟମ କେଉଁ କେଉଁ ତଥ୍ୟ ଦଉଛନ୍ତି, ଯୋଉ ତଥ୍ୟ କି ସରକାରୀ ଭାବରେ ପହଞ୍ଚି ପାରିନଥିବ କିନ୍ତୁ ଗଣମାଧ୍ୟମର ପ୍ରତିନିଧି ଥ୍ରୁରେ ସେ ଖବରକୁ ଜାଣି ହବ, ତେଣୁ ତାକୁ ମଧ୍ୟ ମନିଟରିଂ କରାଯାଇଛି। ଅର୍ଥାତ୍ ସବୁ
ବିଲକୁଲ ଦୁଷ୍ମନ୍ତ, ଅର୍ଥାତ ସରକାର ପ୍ରତିଟି ଦିଗ ଉପରେ ନଜର ରଖିଛନ୍ତି, ପ୍ରତିଟି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ପୂର୍ବରୁ ଯାହା ସବୁ ଆକଳନ କରାଯାଇଥିଲା ସେ ଅନୁସାରେ ସରକାର ପଦକ୍ଷେପ ନେଇସାରିଛନ୍ତି। ତେଣୁ ପ୍ରତିଟି ପଦକ୍ଷେପ କେମିତି ସଠିକ୍ ହେବ, କାହାର ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, ଧନଜୀବନ ଯେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ବା ଜିରୋ କାଜୁଆଲିଟି ହେବ, ତାହା ହିଁ ହେଉଛି ସରକାରଙ୍କର ପ୍ରାଥମିକତା ଏବଂ ଏହାକୁ ନଜରରେ ରଖି ତମାମ ସମୀକ୍ଷା ବା ଘନ ଘନ ବୈଠକ ମଧ୍ୟ ଜାରି ରହିଛି ଏବଂ ପ୍ରତିଟି ଜାଗାରୁ ବା ପ୍ରତିଟି ଅଞ୍ଚଳରୁ ଖବର ମଧ୍ୟ ପ୍ରଶାସନ ପାଖରେ ପହଞ୍ଚୁଛି। ତେଣୁ ଆମ ରାଜ୍ୟର ଯେଉଁ 8ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, ସେସବୁ ଜିଲ୍ଲାର ତମାମ ସ୍ଥିତି ବା ସେସବୁ ଜିଲ୍ଲାରେ ବର୍ତ୍ତମାନ କ'ଣ ସବୁ ଚାଲିଛି, ପଦକ୍ଷେପ କ'ଣ ନିଆଯାଇଛି ଏବଂ ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଅବଗତ ହୋଇଛନ୍ତି। ଅନ୍ୟପଟେ ଦୁଷ୍ମନ୍ତ, ସ୍ଥାନାନ୍ତରଣ ପ୍ରକ୍ରିୟା ଗତକାଲିଠାରୁ ହିଁ ସୂଚନା ଦିଆଯାଇଥିଲା କି ଆଜି ଅନେକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଥିବ, ରିଲିଫ କେନ୍ଦ୍ରରେ ଅନେକ ଲୋକ ରହିଥିବେ। ଏହାବାଦ ଆସନ୍ତାକାଲି ମଧ୍ୟ ବର୍ଷା ହେବ, ତେଣୁ କ'ଣ ସବୁ ଆବଶ୍ୟକତା ପଡ଼ିପାରେ? ଆଉ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ଅଛି କି ବା କୌଣସି ଲୋକଙ୍କୁ ସୁରକ୍ଷିତ ନେଇ ରିଲିଫ କେନ୍ଦ୍ରରେ ରଖିବାର ଆବଶ୍ୟକତା ଏସବୁ ପଡ଼ିପାରେ କି?
ଦେଖନ୍ତୁ।